କଟକ ଏସ୍ସିବିରେ 5ଟି ସଚିବ ଆଜି ସକାଳୁ ସକାଳୁ କଟକ ବଡ଼ ମେଡିକାଲ ଗସ୍ତ କରିଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ୍, ତାଙ୍କ ସହ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ବିଭାଗ ସଚିବ ପ୍ରମୋଦ ମେହେର୍ଦ୍ଦା, ପୂର୍ତ୍ତ ସଚିବ ଡକ୍ଟର କିଶନ କୁମାର ଅଛନ୍ତି। ବଡ଼ ମେଡିକାଲର ବିଭିନ୍ନ ୱାର୍ଡ ବୁଲିବା ସହ ଏମାନେ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ଗତ କିଛିଦିନ ହେଲା ରାଜ୍ୟର ବିଭିନ୍ନ ମେଡିକାଲକୁ ଅଚାନକ ଗସ୍ତ କରି ସ୍ୱାସ୍ଥ୍ୟସେବାର ଯାଞ୍ଚ କରୁଛନ୍ତି 5ଟି ସଚିବ। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ସାମିଲ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ। ସକାଳୁ ସକାଳୁ କଟକ ବଡ଼ ମେଡିକାଲ ଗସ୍ତ କରିଛନ୍ତି 5ଟି ସଚିବ ଏବଂ ବଡ଼ ମେଡିକାଲର ବିଭିନ୍ନ ୱାର୍ଡ ବୁଲିବା ସହ ଏମାନେ ରୋଗୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଗତ କିଛିଦିନ ହେଲା ରାଜ୍ୟର ବିଭିନ୍ନ ମେଡିକାଲକୁ ଅଚାନକ ଗସ୍ତ କରି ସ୍ୱାସ୍ଥ୍ୟ ସେବାର ଯାଞ୍ଚ କରୁଛନ୍ତି 5ଟି ସଚିବ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 5ଟି ଏବଂ ସ୍ୱଚ୍ଛତା କିପରି ଆସିପାରିବ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିପରି ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ, ସେ ନେଇକି ଯେଉଁ ଅଭିଯାନ ବର୍ତ୍ତମାନ କରାଯାଉଛି, 5ଟି ସଚିବ ବିଭିନ୍ନ ମେଡିକାଲକୁ ଅଚାନକ ଗସ୍ତ କରୁଛନ୍ତି, ସ୍ୱାସ୍ଥ୍ୟ ସେବାର ଯାଞ୍ଚ କରୁଛନ୍ତି, ସେହି କ୍ରମରେ ବଡ଼ ମେଡିକାଲରେ ମଧ୍ୟ ପହଞ୍ଚିଥିଲେ, କ'ଣ ରହିଛି ତଥ୍ୟ ଏନେଇ?
ଦେଖନ୍ତୁ, ହଠାତ୍ ଆଜି 5ଟି ସଚିବ ଭୋରୁ ଭୋରୁ ଏସ୍ସିବି ମେଡ଼ିକାଲ ପହଞ୍ଚିଥିଲେ, ଅର୍ଥାତ୍ ପାଖାପାଖି 5ଟା ପୂର୍ବରୁ ଏଠାରେ ପହଞ୍ଚିଥିଲେ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ଶାଲିନୀ ପଣ୍ଡିତ ମଧ୍ୟ ଥିଲେ ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଥିଲେ, ପୂର୍ତ୍ତ ବିଭାଗ ସଚିବ ଥିଲେ, ଏସ୍ସିବି ମେଡ଼ିକାଲର ଅଧୀକ୍ଷକ ଥିଲେ, ଏସ୍ସିବି ମେଡ଼ିକାଲର ଅଧ୍ୟକ୍ଷ ଥିଲେ, ଡିଏମ୍ଇଟି ମଧ୍ୟ ଥିଲେ, ତାଙ୍କ ସହିତ ପୋଲିସ କମିଶନର ଏବଂ କଟକ ଡିସିପି ମଧ୍ୟ ଥିଲେ। ଏହା ବାଦ ଏସ୍ସିବି ମେଡ଼ିକାଲର ବିଭିନ୍ନ ବିଭାଗରେ କାମ କରୁଥିବା ବରିଷ୍ଠ ଡାକ୍ତରମାନେ ମଧ୍ୟ ଥିଲେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ। ପ୍ରଥମେ ସଚିବ କାଜୁଆଲିଟିକି ଯାଇଥିଲେ, ସେଠି ସ୍ୱାସ୍ଥ୍ୟ ସେବା କିଭଳି ଦିଆଯାଉଛି ରୋଗୀଙ୍କୁ ସେ ନେଇକି ନିଜେ ତାର ଅନୁଭୂତି ନେଇଥିଲେ ଏବଂ ତାପରେ ମେଡ଼ିକାଲର ବିଭିନ୍ନ ଅଞ୍ଚଳକୁ ଯାଇଥିଲେ, ଯେମିତିକି ଯେଉଁ ନୂଆ କନେକ୍ଟିଂ ରୋଡ଼ଟି ହେଇଛି ତାଳଦଣ୍ଡା କେନାଲରେ, ସେ ରୋଡ଼ ନିକଟ ଯାଇଥିଲେ ଏବଂ ସେଠାରେ କମ୍ୟୁନିକେସନ୍ ଏସ୍ସିବି ମେଡ଼ିକାଲକୁ କେମିତି ରହିଛି, ଇନଫ୍ରାଷ୍ଟ୍ରକ୍ଚର କେମିତି ରହିଛି ବା ଭିତ୍ତିଭୂମି କେମିତି ରହିଛି ତାର ଯାଞ୍ଚ କରିବା ପାଇଁ ବିଭିନ୍ନ ସ୍ଥାନ ଯାଇଥିଲେ। ଏହା ବାଦ ମାନସିକ ରୋଗ ବିଭାଗର ଯେଉଁ ରହିଛି ବିଭାଗ ସେଠିକି ଯାଇଥିଲେ, ତାପରେ ଡେଣ୍ଟାଲ ୟୁନିଟ୍ ଆସିଥିଲେ ଏବଂ ଏଇ 4-5ଟି ବିଭାଗ ବୁଲିବା ପରେ ଶେଷରେ ଏସ୍ସିବି ମେଡ଼ିକାଲର ଯେଉଁ ପ୍ରିନ୍ସିପାଲଙ୍କର କାର୍ଯ୍ୟାଳୟ ଅଛି ସେଠାରେ ଏକ ବୈଠକ ବସିଥିଲା ଏବଂ ଏହି ବୈଠକରେ ଯେଉଁ ଅଧିକାରୀମାନଙ୍କର ନାଁ ଆମେ କହିଲୁ ସମସ୍ତେ ଉପସ୍ଥିତ ଥିଲେ ଏବଂ ପାଖାପାଖି 15 ମିନିଟ୍ ଧରି ଏହି ବୈଠକ ଚାଲିଲା। ବୈଠକ ଶେଷରେ କୌଣସି କେହି ତ ପ୍ରତିକ୍ରିୟା ଦେବାକୁ ମନା କଲେ, କିନ୍ତୁ ଯାହା ସୂଚନା ମିଳିଛି ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଏନେଇ ଗୋଟେ ବୈଠକ ଡକାଯାଇଛି, ନିଜେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ। ଏସ୍ସିବି ମେଡ଼ିକାଲର ବିକାଶ କେମିତି ହୋଇପାରିବ, ରୋଗୀକୁ କେମିତି ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ହେବ, ତାପରେ ବର୍ତ୍ତମାନ ବେଶୀ ଗୁରୁତ୍ୱ ସରକାର ଦେଉଛନ୍ତି ଏବଂ ସେ କଥା ମଧ୍ୟ 5ଟି ସଚିବ ସ୍ପଷ୍ଟ ଭାବେ କହିସାରିଛନ୍ତି। ଏସ୍ସିବିର ଅଧୀକ୍ଷକ, ଅଧ୍ୟକ୍ଷ, ଏହା ସହିତ ଯେଉଁ ଅନ୍ୟାନ୍ୟ ବରିଷ୍ଠ ଡାକ୍ତରମାନେ ଥିଲେ ବୈଠକରେ ସେମାନଙ୍କୁ ଜଣାଇ ସାରିଛନ୍ତି। ରୋଗୀମାନଙ୍କର ବେଶ ଆଶା ବଢ଼ିଯାଇଛି ଯେ ଏଣିକି ଏସ୍ସିବି ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ଯାହା ରହିଛି ସ୍ୱାସ୍ଥ୍ୟ ସେବା ସେଥିରେ ଉନ୍ନତି ଆସିବ। କିଛି ରୋଗୀ ଅଛନ୍ତି, ରୋଗୀଙ୍କ ସମ୍ପର୍କରେ ପଚାରିବାକୁ ଯିବା। ଭାଇନା, ଆପଣ ତ ଭୋର ଅଛନ୍ତି, 5ଟି ସଚିବ ପ୍ରଥମେ କେଉଁ ଜାଗା ଆସିଲେ ଏବଂ କେଉଁ ଏରିଆ ବୁଲିଲେ?
ପ୍ରଥମେ ସେ କାଜୁଆଲିଟି ଭିତରକୁ ପଶିଲେ, କାଜୁଆଲିଟି ଏଣ୍ଟ୍ରାନ୍ସ ଭିତରକୁ ପଶି ସେଠି ନିରୀକ୍ଷଣ କରି ବାହାରକୁ ବାହାରି ଆସିଲେ। ବାହାରକୁ ବାହାରି ଆସି ଚାରିପଟେ ରାଉଣ୍ଡ ମାରିଲେ। ରାଉଣ୍ଡ ମାରିକି ହସ୍ପିଟାଲ ଚାରିପଟେ ନଦୀବନ୍ଧ ସେପଟୁ ବାହାରିକି ପୁଣି ଏପଟ ଗେଟ୍ରେ ପଶିଲେ ବୋଲି ଆମେ ଦେଖିଲୁ। ପୁଣି ଯାଇକି ପ୍ରିନ୍ସିପାଲ ଅଫିସରେ ବସିକି ତାଙ୍କ ମିଟିଂ ଚାଲିଥିଲା। କିନ୍ତୁ ମୋତେ ଦେଖି ବହୁତ ଖୁସି ଲାଗିଲା ଯେ ଅଚାନକ ଆସିକି ଏମିତିକା ବୁଲିଯିବାଟା ବହୁତ ଭଲ ଲାଗିଲା। କିନ୍ତୁ ସେଇଟା ଆମର ଯେମିତି ଆଜି ମୁଁ ଆସିକି ଦେଖିଲି, ଯେତିକି ଆକ୍ଟିଭ୍ ଅଛନ୍ତି ଷ୍ଟାଫ୍ ମାନେ ସେମିତି ଯଦି ଆକ୍ଟିଭ୍ ରହନ୍ତେ, କାହିଁକିନା ଆମେ ବାଲେଶ୍ୱରରୁ ଆସିଥିଲୁ, ଧର ବାଲେଶ୍ୱର ଆମେ ବହୁତ ଆଶା ନେଇକି ଆସିଛୁ କଟକ। କଟକର ଯଦି ସେଇଭଳିଆ ସ୍ୱାସ୍ଥ୍ୟ ପରୀକ୍ଷା ବିଭିନ୍ନ ପ୍ରକାର ଟେଷ୍ଟ ଆରାମସେ ହେଇପାରିବ। ଆଉ ଆମର ତ ଡକ୍ଟରମାନେ ବହୁତ ଭଲ।
ଏଣିକି ଆଶା ରହୁଛି କି 5ଟି ସଚିବ ନିଜେ ହଠାତ୍ ପରିଦର୍ଶନ ଆସିଲେ, ଏଣିକି ଯାହା ସମସ୍ୟା ଥିଲା ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ନିଜେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକ ହେବ, ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ସ୍ୱାସ୍ଥ୍ୟ ସେବା ଭଲ ମିଳିବ ଆଶା ନିହାତି ଭାବେ କରୁଥିବେ ଆପଣ?
ହଁ, କିଛି ଦିନ ହେବ ଯେ ମୁଁ ଶୁଣି ଆସୁଛି ଯେ ହସ୍ପିଟାଲ ମାନଙ୍କର ଦଲାର ହଟିଯିବା, ସବୁକିଛି ନିଜେ ବହୁତ ସୁବିଧା ପାଇବା ଶୁଣି ଆସୁ, ସେଇଟା ଶୁଣିବାଠୁ ବହୁତ ଖୁସି ଲାଗୁଛୁ। କିନ୍ତୁ ଏଇ ଯେ ଆସିଲେ ବୁଲିକି ଗଲେ, ଆଜି ଯେ ମିଟିଂଟା ତାଙ୍କର ବସିବ, ତାପରେ ଯଦି ସବୁ କାମଟା ଠିକ୍ ରହିବ ତାହେଲେ ଆମେମାନେ ସାଧାରଣ ଲୋକ ବହୁତ ଉପକୃତ ପାଇବୁ।
ଧନ୍ୟବାଦ। ଶୁଣୁଥିଲେ, ସାଧାରଣ ଲୋକ ଉପକାର ପାଇବେ, ଉପକୃତ ହେବେ ଏବଂ ଏ ଆଶା ମଧ୍ୟ ସାଧାରଣ ରୋଗୀ ଜଣକ ରଖୁଛନ୍ତି। ତେଣୁ ନିହାତି ଭାବେ ଆଶା ସମସ୍ତଙ୍କ ରହିଛି। 5ଟି ସଚିବ ଯେଉଁଭଳି ଭାବରେ ଆମେ ଦେଖିଛୁ ଦୀର୍ଘ ଦିନ ହେଲାଣି ଗୋଟେ ଲମ୍ବା ସମୟ ଧରି ରାଜ୍ୟର ବିଭିନ୍ନ ପ୍ରାନ୍ତ ପରିଦର୍ଶନ କରୁଛନ୍ତି ଏବଂ ମେଡିକାଲ ଗୁଡ଼ିକ ଦେଖୁଛନ୍ତି। ତେବେ ପ୍ରଥମ ଥର ଲାଗି ଏସ୍ସିବି ମେଡିକାଲ ଆସିଲେ, ତାହା ପୁଣି ଭୋରୁ ଭୋରୁ ବା ଅଚାନକ ତାଙ୍କର ଗସ୍ତ ଥିଲା। ତେବେ ଗସ୍ତ ଫଳରେ ଆକ୍ଟିଭ ତ ନିହାତି ଭାବେ ଏସ୍ସିବି ପ୍ରଶାସନ ହେଇଛି, କିନ୍ତୁ ରୋଗୀମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ଯେମିତି ବନ୍ଦିତା ଆପଣ ସାମ୍ନାରେ ଜଣେ ରୋଗୀଙ୍କ ସମ୍ପର୍କୀୟ କହୁଥିଲେ, ବେଶ ଆଶାବାଦୀ ସେ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏ ନେଇକି ଆଜି ଗୋଟେ ନିର୍ଦ୍ଦିଷ୍ଟ ବୈଠକ ମଧ୍ୟ ବସିବ ସଚିବାଳୟରେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ତେଣୁ ସମସ୍ତ ରୋଗୀ ଆଶା କରିଛନ୍ତି ଯେ ଏସ୍ସିବି ମେଡିକାଲରେ ଯେଉଁ ସ୍ୱାସ୍ଥ୍ୟ ସେବା ଦିଆଯାଉଛି ସେଥିରେ ଏଣିକି ଉନ୍ନତି ଆସିବ। ବନ୍ଦିତା।
ବିଲକୁଲ, ଅଚାନକ 5ଟି ସଚିବଙ୍କର ଏପରି ଗସ୍ତ ନିଶ୍ଚିତ ଭାବରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ଭିତରେ ଗୋଟେ ଆଶା ସଞ୍ଚାର କରିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।